ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଦଳୀ ଭଣ୍ଡା ବୁଟ ଡାଲି ତରକାରୀ। ସେଥିପାଇଁ ଆମେ ପ୍ରଥମେ ଭଣ୍ଡାକୁ ଛଡ଼େଇ ଦେବା। ଆମର ଭଣ୍ଡା ଗୁଡ଼ିକ ଛଡ଼ା ହେଇଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇରେ କିଛି ପାଣି ନେବା, ନେଇକି ଭଣ୍ଡା ଗୁଡ଼ିକୁ ଭଲ ଭାବରେ ଧୋଇକି ତା ଦେହରେ ପକେଇଦେବା। ସେଥିରେ ଆମେ ଲୁଣ ହଳଦୀ ପକେଇଦେବା। ତାପରେ ଆମେ ତାକୁ ଏବେ ଆମେ ଢଙ୍କଣି ଖୋଲିକି ଦେଖିବା, ଭଣ୍ଡା ଗୁଡ଼ିକ ସିଝିଗଲାଣି। ଏବେ ତାକୁ କାଢ଼ିଦେବା। ତାପରେ ମୁଁ ଏଇଠି ବୁଟ ଡାଲି ଭିଜେଇକି ରଖିଥିଲି, ତାକୁ ଗୋଟେ ପ୍ରେସରରେ ନେବା। ଆଳୁ ନେବା, ପାଣି ଦେଇ ଦେଇକି ହଳଦୀ ପକେଇବା, ଲୁଣ ପକେଇବା। ତାପରେ ଢଙ୍କଣି ବନ୍ଦ କରି ବସିବା। ବୁଟ ଡାଲି ପୁରା ଖୋଲିଦେବେନି, 3-4ଟା ସିଟି ମାରିକି ଓହ୍ଲେଇ ଦେବେ। ତାପରେ ଆମେ ଭଣ୍ଡାକୁ ଗୋଟେ କଂସାକୁ ଢାଳିଦେବା। ତାର କଷା ପାଣିକି ଆମେ ଢାଳିଦେବା। ତାରେ ଥଣ୍ଡା ପାଣି ଦେଇକି ତାକୁ ଚିପୁଡ଼ି ଦେବା। ଚିପୁଡ଼ିକି ଗୋଟେ ପ୍ଲେଟକୁ କାଢ଼ିଦେବା। ଆମର ବୁଟ ଡାଲି ସିଝି ଯାଇଛି। ଏବେ ଆମର କଦଳୀ ଭଣ୍ଡା ବି ସିଝି ଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ମୁଁ ତେଲ ପକେଇଲି। ତେଲ ଗରମ ହେଲା ପରେ ମୁଁ ଅଦା, ପିଆଜ, ରସୁଣ, ମୁଁ ସେଥିରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ପାଉଡ଼ର ପକାଇଦେବା। ତାପରେ ଲୁଣ, ଆମର ତ ସବୁଥିରେ ଲୁଣ ପଡ଼ିଛି, ଅଳ୍ପ ଲୁଣ ଜଷ୍ଟ ମସଲା ପାଇଁ ଦେବା। ଚୁଲି ଟିକେ କମେଇଦେବା। ଏବେ ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ତ ଭଣ୍ଡାକୁ ସିଝେଇକି ତାକୁ ଚିପୁଡ଼ିକି ରଖିଛି। ବୁଟ ଡାଲି ଦେଖନ୍ତୁ, ପୁରା ଖୋଲିନି କି ଟାଣ ବି ରହିନି, ଏମିତି ରହିବ ଯେମିତି ହାତରେ। ଦେଖନ୍ତୁ, ପୁରା ଡାଲି ଭଳିଆ ବି ସିଝିଯିବନି। ଏବେ ଆମର ମସଲା ହେଇଗଲାଣି, ଆମେ ଏଥିରେ ଭଣ୍ଡା ପକାଇଦେବା। ବୁଟ ଡାଲି ଯେଉଁ ସିଝିକି ରହିଛି, ତାକୁ ପକାଇଦେବା। ତାପରେ ଆମର ଯେଉଁ ବୁଟ ଡାଲି ପାଣି ଅବଶିଷ୍ଟ ଆଳୁ ଡାଲି ପକାଇଦେବା। ଆଉ ପାଣି ଦେବା ଦରକାର ନାହିଁ, ଏଇଟା ଅଳ୍ପ ପାଣି ରହିବ। ବୁଟ ଡାଲି ପାଣି ଯେତିକି ଥିଲା ହେଇଗଲା। ଯଦି ଆପଣଙ୍କୁ ଆବଶ୍ୟକ, ଆଉ ପାଣି ଦେବେ। ତରକାରୀ ଫୁଟିଗଲେ। ଆମ ତରକାରୀ ପୁରା ହେଇଗଲାଣି। ସେଥିରେ ଆମେ ଗରମ ମସଲା ପକାଇଦେବା। ଏଠି ଆପଣ ଧନିଆ ପତ୍ର ଥିଲେ ବି ପକାଇଦେବେ, ଭଲ ଲାଗିବ। ଆମେ ଗୋଟେ ଜାଗାକୁ ଉଜାଡ଼ି ଦେବା ତାକୁ। ଦେଖନ୍ତୁ, କଦଳୀ ଭଣ୍ଡା ପ୍ରସ୍ତୁତ ହେଇଗଲା। ଘରେ ପ୍ରସ୍ତୁତ କରନ୍ତୁ କଦଳୀ ଭଣ୍ଡା ବୁଟ ଡାଲି ତରକାରୀ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.